ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କୁମାର ପରିଡ଼ା। ଆଜି ଆପଣ ତ ଜାଣିଥିବେ ହେଲା, SSC କିମ୍ବା ରେଲୱେ ହେଉ କିମ୍ବା ସେଣ୍ଟ୍ରାଲ ଲେବୁଲ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ ହେଉ, ସବୁଥିପାଇଁ ଆମର ବୋଡମାସ୍ ନିହାତି ଦରକାର। ବୋଡମାସ୍ ହେଲା ମ୍ୟାଥର ମୂଳଦୁଆ କହିଲେ ଚଳେ। ସେଥିପାଇଁ ଆମେ ପ୍ରଥମେ ମୁଁ ତୁମକୁ ବୁଝାଇବାକୁ ଚାହୁଁଛି ବୋଡମାସ୍ ବିଷୟରେ। ଓକେ, ପ୍ରଥମେ ଜାଣି ରଖନ୍ତୁ, ବୋଡମାସ୍ର ଫୁଲ୍ ଫର୍ମ ହେଲା ବି ମାନେ ବ୍ରାକେଟ୍ସ। ବ୍ରାକେଟ୍ସ ଅର୍ଥାତ୍ ବ୍ରାକେଟ୍ସ ଆମର ଗୋଟେ ଚାରି ପ୍ରକାରର ଅଛି। ଗୋଟେ ରେଖା ବନ୍ଧନୀ, ଆଉ ଗୋଟେ ଏଇଟା କହନ୍ତି ଚନ୍ଦ୍ର ବନ୍ଧନୀ, ଏଇଟା କୁଟିଳ ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ ଅଟେ। ହେଲା, ଯେତେବେଳେ ଆମେ ବୋଡମାସ୍ କରିବା, ଏଇଟା ଏଇ ଟାଇପ୍ରେ ଆସିବ। ପ୍ରଥମେ ଆମର ବିରେ ମାନେ ବ୍ରାକେଟ୍ ସଲ୍ଭ କରିବା, ଦେନ୍ ଅଫ୍ ସ୍କୋୟାର ରହିପାରେ, ହାଫ୍ ଅଫ୍ ରହିପାରେ, ଏକ୍ସଟ୍ରା ରହିପାରେ। ଡିଭିଜନ୍, ଦେନ୍ ଡିଭିଜନ୍ ମତଲବ ହରଣ, ହରଣକୁ ସଲ୍ଭ କରିବା। ଦେନ୍ ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ମତଲବ ଗୁଣନକୁ ସଲ୍ଭ କରିବା। ଦେନ୍ ଆଡ଼ିସନ୍ ମତଲବ ପ୍ଲସ୍କୁ ସଲ୍ଭ କରିବା। ତାପରେ ସବଟ୍ରାକ୍ସନ୍ ମାନେ ମାଇନସ୍ ସଲ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ମନେକର ଆପଣ କହିଲି 10 ଡିଭିଜନ୍ 5 ଇଣ୍ଟୁ 2। ଏଥିରେ ଦେଖନ୍ତୁ କେଉଁମାନେ ଅଛନ୍ତି, ପ୍ରାୟତଃ ପିଲା ଜାଣିନଥିବେ। ଫାଷ୍ଟ କ'ଣ କରିବେ? 10କୁ 5ରେ ଡିଭିଜନ୍ କଲେ, 2 into 2 equal to 4 କଲେ। ଏଇଟା ଆକ୍ଚୁଆଲି ରାଇଟ୍ ଅଛି। ବଟ୍ ଆଉ କିଛି ଜଣ ଅଛନ୍ତି, 10 ଇଣ୍ଟୁ 5 ଇଣ୍ଟୁ 2, ସେମାନେ କ'ଣ କରନ୍ତି କି 10 ଡିଭିଜନ୍ 5କୁ ରଖିଦିଅନ୍ତି, ଫାଷ୍ଟ 2କୁ ମଲ୍ଟିପ୍ଲାଏ କରିଦିଅନ୍ତି ଏଇ ଟାଇପ୍ର, ତାକୁ 10 କରିଦିଅନ୍ତି। 10କୁ ହରିଦେଲେ 1 ହେବ। ଏଇଟା ଆକ୍ଚୁଆଲି ଭୁଲ, ଟୋଟାଲି ଏଇଟା ଭୁଲ ଅଟେ, ଏଇଟା ହିଁ ଠିକ୍ ଅଟେ। ଏଇ ପ୍ରୋସେସ୍ ଜାଣିବା ଦରକାର ହେଲା। ସେଥିପାଇଁ ଆମେ ତୁମକୁ ବୁଝାଇ ଚାହୁଁଛି ବୋଡମାସ୍ ବିଷୟରେ। ବୋଡମାସ୍ ଜାଣିଲେ ବି ଆମେ ଜାଣିପାରିବା ଫାଷ୍ଟ କ'ଣ କରିବା। First bracket, then up, then division, then multiplication, then addition, then subtraction. ଦେଖନ୍ତୁ, ବ୍ରାକେଟ୍ ରହିଲା ଚାରି ପ୍ରକାର ବ୍ରାକେଟ୍। ଏଟାକୁ ରେଖା ବନ୍ଧନୀ କହନ୍ତି, ଏଟାକୁ ଚନ୍ଦ୍ର ବନ୍ଧନୀ, ଏଟାକୁ କୁଟିଳ ବନ୍ଧନୀ, ଏଟାକୁ ବର୍ଗ ବନ୍ଧନୀ କହନ୍ତି। ଆମେ ଯଦି କୌଣସି କୋଶ୍ଚିନ୍ରେ ଚାରିଟି ଯାକ ବନ୍ଧନୀ ଆସିଲା, ଫାଷ୍ଟ ଆମେ କ'ଣ କରିବା? ରେଖା ବନ୍ଧନୀ ସଲ୍ଭ କରିବା, ଦେନ୍ ଚନ୍ଦ୍ର ବନ୍ଧନୀକୁ, ଦେନ୍ କୁଟିଳ ବନ୍ଧନୀକୁ, ଦେନ୍ ବର୍ଗ ବନ୍ଧନୀ ଆମେ ସଲ୍ଭ କରିବା। ତ ବନ୍ଧନୀ କହିଲା ସରିଲା ପରେ ଅଫ୍, ଅଫ୍ ମାନେ ର କିଛି ଏକ୍ସ ରହିଗଲା, ଏକ୍ସ ରୁଟ୍ ଓଭର ରହିଗଲା, ଏକ୍ସ ସ୍କୋୟାର ରହିଗଲା, ହାଫ୍ ଅଫ୍ 4 ରହିଗଲା, ଏଟସେଟ୍ରା। ସେଥିପାଇଁ ଫାଷ୍ଟ କ'ଣ କରିବା? ଆମେ ଅଫ୍ ସଲ୍ଭ କରିବା। ଦେନ୍ ଡିଭିଜନ୍। ଡିଭିଜନ୍ ମତଲବ ଯଦି ସେ କୋଶ୍ଚିନ୍ରେ କିଛି ହରଣ କାମ ଅଛି, ତାହେଲେ ଆମେ ଡିଭିଜନ୍ ମାନେ ହରଣ ସଲ୍ଭ କରିବା। ଦେନ୍ ଯଦି କିଛି ଗୁଣନ ଥିବ, ତାହେଲେ ଗୁଣନ ସଲ୍ଭ କରିବା, ତାପରେ ମିଶାଣ, ତାପରେ ଫେଣାଣ ସଲ୍ଭ କରିବା। କିଛି କୋଶ୍ଚିନ୍ ଦେଉଛି, ଆପଣ ଦେଖନ୍ତୁ। ଏଠି 4 into 5 division 2 plus 7 ଅଛି। ପିଲାମାନେ ଜାଣିପାରିବେନି। ଫାଷ୍ଟ କ'ଣ କରିବେ? 4 5ରେ ମଲ୍ଟିପ୍ଲାଏ କରିଦେଲେ, 20 କରିଦେଲେ, ହରଣ 2 ପ୍ଲସ୍ 7। ତାପରେ କ'ଣ କରିବେ? 20 2ରେ ହରିଦେଲେ, 10 ପ୍ଲସ୍ 7, 17 କରିଦେବେ। ଏଇଟା ଟୋଟାଲି ରଙ୍ଗ। ସେଥିପାଇଁ ମୁଁ ବୁଝେଇବାକୁ ଚାହୁଁଛି କେମିତି ଏଇଟା କରିବା ପ୍ରୋସେସ୍ ଅନୁସାରେ। ପ୍ରୋସେସ୍ ଫାଷ୍ଟ କରିବା BODMAS, then up, then division, then multiplication, addition, subtraction. ଏଥିରେ ତ ସବୁ କିଛି ନାହିଁ, କେବଳ ମଲ୍ଟିପ୍ଲାଏ ଅଛି, ଡିଭିଜନ୍ ଅଛି ଆଉ ପ୍ଲସ୍ ଆଡ଼ିସନ୍ ଅଛି। ଫାଷ୍ଟ ଆମେ କ'ଣ କରିବା ତାହେଲେ? ଆପଣଙ୍କ ମତରେ ବ୍ରାକେଟ୍ ତ ନାହିଁ, ବ୍ରାକେଟ୍କୁ ଛାଡ଼ି ଦିଅନ୍ତୁ। ଦେନ୍ ଅଫ୍, ଅଫ୍କୁ ବି ଛାଡ଼ି ଦିଅନ୍ତୁ। ଦେନ୍ ଡିଭିଜନ୍, ଡିଭିଜନ୍ ଅଛି ଆଜ୍ଞା ଅଛି। 4 ଇଣ୍ଟୁ 5 2 ପ୍ଲସ୍ 7, ଏଟାକୁ ଡିଭିଜନ୍ କରିବା। 4 ଇଣ୍ଟୁ ଇଣ୍ଟୁ ରହିଲା, 5 2 ରହିଲେ 5 by 2 plus 7। Okay, then 4କୁ then multiplication କରିବା, ମତଲବ ଗୁଣନ କରିବା। 4 ଇଣ୍ଟୁ 5 ବାଇ 2, 2 2 4 କାଟିଲେ 2 plus 7, 2 plus 5 10 plus 7 equal to 17। Okay, ଏଇଟା ହିଁ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ କିଛି କୋଶ୍ଚିନ୍ ଦେଉଛି, ଆପଣମାନେ ବି ଘରେ ପ୍ରାକ୍ଟିସ୍ କରିବେ। 4 ଇଣ୍ଟୁ 3 ପ୍ଲସ୍ 2। ଦେଖନ୍ତୁ, ଆପଣ କ'ଣ ଭାବିବେ କି ଫାଷ୍ଟ ଗୁଣନ ଅଛି, ମୁଁ ଗୁଣନ କରିଦେବି। ଏଇଟା ଆକ୍ଚୁଆଲି ସବୁଠୁ ଭୁଲ। ଫାଷ୍ଟ କ'ଣ ଅଛି? ଆମେ ବନ୍ଧନୀ କାମ କରିବା। ଯେହେତୁ ବନ୍ଧନୀ ଅଛି, ଫାଷ୍ଟ ବନ୍ଧନୀ କାମ କରିବା। 4 ଇଣ୍ଟୁ 3 ପ୍ଲସ୍, ବନ୍ଧନୀ ଭିତରେ କିଏ ଅଛନ୍ତି? 3 ପ୍ଲସ୍ 2, ତାହେଲେ 2 କରିବେ। 3 plus 2 equal to 5। 4 into 5 equal to 20। ଏଇଟା ରାଇଟ୍ ଆନ୍ସର୍। ଆଉ କିଛି କୋଶ୍ଚିନ୍ ଦେଉଛି।
Half of 800। ତାପରେ ଦେଖନ୍ତୁ ଆଜ୍ଞା, ଏଇ କୋଶ୍ଚିନ୍ଟାକୁ ଦେଖନ୍ତୁ। ଏବେ ଏଇ କୋଶ୍ଚିନ୍ଟାକୁ ଆମେମାନେ ସଲ୍ଭ କରିବା। କେତେ ଅଛି? 240 ହରଣ 8 ଇଣ୍ଟୁ 512 ହରଣ 4 ପ୍ଲସ୍ 1/2 ଅଫ୍ 800। ମାନେ କ'ଣ ଏଇଟା କ'ଣ ର ଅଫ୍ ଆମେ ଜାଣିଛନ୍ତି ର। ଦେଖନ୍ତୁ, ଏବେ ଏଇ ଅନୁସାରେ ଆସ। ଫାର୍ଷ୍ଟ ବ୍ରାକେଟକୁ ଦେଖିବା, କିଛି ବ୍ରାକେଟ୍ ଅଛି କି ନା? କିଛି ବ୍ରାକେଟ୍ ନାହିଁ। ଦେନ୍ ଦେଖିବା ଅଫ୍ରେ କିଛି ଅଛି କି? ୟେସ୍, ଏଠି ଦେଖନ୍ତୁ ହାଫ୍ ଅଫ୍ 800 ଅଛି। 240 ସବୁ ରଖିଦେବା। ଫାର୍ଷ୍ଟ ଏଇଟା ସଲ୍ଭ କରିବା। 240 division 8 into 512 division 4 plus ଏଇଟା ସଲ୍ଭ କରିବା। Half of 800 2 4 400। ଦେନ୍ ଦେଖନ୍ତୁ କ'ଣ ଅଛି ଏଥିରେ। ଅଫ୍ରେ କାମ ସରିଗଲା। ବର୍ତ୍ତମାନ ଡିଭିଜନ୍ ଦେଖିବା। ଡିଭିଜନ୍ କିଛି ଅଛି ଆଜ୍ଞା? ଅଛି ଡିଭିଜନ୍। ଦେଖ, ଏଠି ଗୋଟେ ଡିଭିଜନ୍, ଏଠି ଏଇ ଦୁଇଟା ଡିଭିଜନ୍ ଆମେ ଆଟ୍ ଏ ଟାଇମ୍ କରିପାରିବା, କିଛି ପ୍ରୋବ୍ଲେମ୍ ହେବନି। 240କୁ 8 ସହିତ ଡିଭିଜନ୍ କରନ୍ତୁ, କେତେ ହେଉଛି? 30। 240କୁ 8 ସହିତ ଡିଭିଜନ୍ କଲେ 30 ଇଣ୍ଟୁ 512। 512କୁ ଫୋର୍ ସହିତ ଡିଭିଜନ୍ କରନ୍ତୁ। 512କୁ ଫୋର୍ ସହିତ ଡିଭିଜନ୍ 128 plus 400। ଦେନ୍ ଆମେ କେଉଁ କାର୍ଯ୍ୟ କରିବା? ମଲ୍ଟିପ୍ଲିକେସନ୍ କାମ। 30 ଇଣ୍ଟୁ 120 ତ ମଲ୍ଟିପ୍ଲାଏ କରିବା। କାରଣ ଦେଖନ୍ତୁ, ଏବେ ଗୋଟେ ଆଡ଼ିସନ୍ ଅଛି, ଗୋଟେ ମଲ୍ଟିପ୍ଲାଏ ଅଛି। ଯେହେତୁ ଆମେ ଅନୁସାରେ କ'ଣ ଫାର୍ଷ୍ଟ ଅନୁସାରେ ମଲ୍ଟିପ୍ଲିକେସନ୍ ଆଗ ପଡ଼ିବ, ଦେନ୍ ଆଡ଼ିସନ୍। ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ୍ କରିବା, ଦେନ୍ ଆଡ଼ିସନ୍ କରିବା। 120 into 30, 300 840 plus 400 equal to 0 4 8 4 12 1 2 2 8 0 is answer.
ହାଏ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆମର ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ଆମର ମେନସନ୍ ଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।